ଟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କ ମୃତଦେହ ମିଳିବା ଘଟଣାରେ ବଡ଼ ଖୁଲାସା ସାମ୍ନାକୁ ଆସିଛି। ହତ୍ୟା ନୁହେଁ, ଆତ୍ମହତ୍ୟା କରିଥିଲେ ଡ୍ରାଇଭର। ପୋଲିସର ଖୋଲତାଡ଼ ବେଳେ ସାମ୍ନାକୁ ଆସିଛି ନୂଆ ମୋଡ଼। ଚାକିରି କରାଇଦେବାକୁ କହି ବିଦ୍ୟାଧର ସମସ୍ତ ଡକୁମେଣ୍ଟ ନେଇଥିଲେ ଏବଂ 15 ତାରିଖରୁ ତାଙ୍କ ଟଙ୍କା ଏବଂ ଡକୁମେଣ୍ଟ ଫେରାଇବା ପାଇଁ ଜବରଦସ୍ତି ଯାଜପୁରକୁ ନେଇଯାଇଥିଲେ। ଗତ 17 ତାରିଖରେ ଦେଖିଥିଲେ ବ୍ୟାଗ୍ରେ ଅନ୍ୟ ବ୍ୟକ୍ତିମାନଙ୍କର ଡକୁମେଣ୍ଟ ଥିଲା। ବିଦ୍ୟାଧର ଅଭିଯୁକ୍ତଙ୍କ ଘର ଭିତରେ ଆତ୍ମହତ୍ୟା କରିଥିବା ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଘଟଣାକୁ ନୂଆ ରୂପ ଦେବାକୁ ଅଭିଯୁକ୍ତମାନେ ମୃତଦେହକୁ ଯାଜପୁରକୁ ଆଣି ଚନ୍ଦକାରେ ଫୋପାଡ଼ି ଦେଇଥିଲେ। ବିଦ୍ୟାଧର ନିଖୋଜ ନେଇ ପୂର୍ବରୁ ବଡ଼ଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ମୁଣ୍ଡ ଜାମିନ ପାଇଁ 2 କୋଟି ଟଙ୍କା ମାଗୁଥିବା ବ୍ୟକ୍ତିର ଫୋନ୍କୁ ପୋଲିସ ଫୋନ୍ କରିବା ପରେ ସବୁ ଘଟଣା ସାମ୍ନାକୁ ଆସିଥିଲା। ଥାନାରୁ ଫୋନ୍ ପାଇବା ପରେ ଅଭିଯୁକ୍ତ ଥାନାକୁ ଆସି ସବୁ ସତ ମାନି ଯାଇଥିବା ପୋଲିସ କମିଶନର କହିଛନ୍ତି। ଚାକିରି ପାଇଁ 4 ଅଭିଯୁକ୍ତ ପ୍ରାୟ 1.5 କୋଟି ଟଙ୍କା ଦେଇଥିଲେ, ଯାହାକୁ ନେଇ ଟ୍ୟାକ୍ସି ଡ୍ରାଇଭରଙ୍କୁ ଅପହରଣ କରିନେଇଥିଲେ ଅଭିଯୁକ୍ତ। ଘଟଣାରେ ଗଜପତି ଜିଲ୍ଲାର 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ଏକାଧିକ ଲୋକ ଫେରାର ବି ଅଛନ୍ତି। ତ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କ ମୃତଦେହ ମିଳିବା ଘଟଣାରେ ଏକ ବଡ଼ ଖୁଲାସା ସାମ୍ନାକୁ ଆସିଛି। ହତ୍ୟା ନୁହେଁ, ଆତ୍ମହତ୍ୟା କରିଥିଲେ ଡ୍ରାଇଭର। ପୋଲିସର ଖୋଲତାଡ଼ ପରେ ସାମ୍ନାକୁ ଆସିଛି ନୂଆ ମୋଡ଼ ଏବଂ ଚାକିରି କରାଇଦେବାକୁ କହି ବିଦ୍ୟାଧର ସମସ୍ତ ଡକୁମେଣ୍ଟକୁ ନେଇଥିଲେ। 15 ତାରିଖରୁ ତାଙ୍କ ଟଙ୍କା ଏବଂ ଡକୁମେଣ୍ଟ ଫେରାଇବା ପାଇଁ ଜବରଦସ୍ତି ଯାଜପୁର ନେଇଯାଇଥିଲେ। ଗତ 17 ତାରିଖରେ ଦେଖିଥିଲେ ବ୍ୟାଗ୍ରେ ଅନ୍ୟ ବ୍ୟକ୍ତିମାନଙ୍କର ଡକୁମେଣ୍ଟ ଥିଲା ଏବଂ ବିଦ୍ୟାଧର ଅଭିଯୁକ୍ତଙ୍କ ଘର ଭିତରେ ଆତ୍ମହତ୍ୟା କରିଥିବା ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରି ସୂଚନା ମଧ୍ୟ ଦେଇଛନ୍ତି। ଘଟଣାକୁ ନୂଆ ରୂପ ଦେବାକୁ ଅଭିଯୁକ୍ତମାନେ ମୃତଦେହକୁ ଯାଜପୁରରୁ ଆଣି ଚନ୍ଦକାରେ ଫୋପାଡ଼ି ଦେଇଥିଲେ। ବିଦ୍ୟାଧର ନିଖୋଜ ନେଇ ପୂର୍ବରୁ ବଡ଼ଗଡ଼ ଥାନାରେ ଅଭିଯୋଗ ଆସିଥିଲା ବା ଅଭିଯୋଗ ହୋଇଥିଲା। ମୁଣ୍ଡ ଜାମିନ ପାଇଁ 2 କୋଟି ଟଙ୍କା ମାଗୁଥିବା ବ୍ୟକ୍ତିର ଫୋନ୍କୁ ପୋଲିସ ଫୋନ୍ କରିବା ପରେ ସବୁ ଘଟଣା ସାମ୍ନାକୁ ଆସିଥିଲା।
ସୁସାଇଡ୍ କରିଦେଲା ପରେ ଏମାନେ ତାଙ୍କର ବଡିକୁ ଏଠି ଆଣିକେ ଏଠି ସୁସାଇଡ୍ ଏଟା ପ୍ଲାଣ୍ଟ କରିବା ପାଇଁ ଚେଷ୍ଟା କଲେ। ଏଇ ଜାଗାରେ ସେମାନେ ଗଛରେ ଗୋଟେ ବାନ୍ଧିବାକୁ ଯାଉଥିଲେ। ଆମର ସାଇଣ୍ଟିଫିକ୍ ଟିମ୍ ବି ଆଗରୁ ଟିକେ ଇଣ୍ଡିକେଟ୍ କରିଥିଲା। ଏବେ ଡିଟେଲ ରିପୋର୍ଟ ଆସିବ ଯେତେବେଳେ ପିଏମ୍ ରିପୋର୍ଟ ଆସିବ ପୋଷ୍ଟମର୍ଟମରେ ହ୍ୟାଙ୍ଗିଂ, ସୁସାଇଡ୍ ହ୍ୟାଙ୍ଗିଂ ଅଲଗା ଜଣାପଡ଼େ। କିନ୍ତୁ ସାଇଣ୍ଟିଫିକ୍ ଟିମ୍କୁ ବି ସେତେବେଳେ ସନ୍ଦେହ ହେଇଥିଲା। କିନ୍ତୁ ଯେତେବେଳେ କୌଣସି ଗଛରେ ନାହିଁ ତ ଡେଡ୍ ବଡି ଯଦି ନିଜେ ଦୌଡ଼ି ଦେଇଥିବ ତ ନିଜେ କେମିତି ଖୋଲିକେ ରହିଯିବ? ସେତେବେଳେ ଆମେ ଏଇ ଜିନିଷଟା ଜାଣିପାରିନଥିଲୁ। ପରେ ଆମେ ଜାଣିପାରିଲୁ ଯେ ଯାଜପୁରରେ ହିଁ ଯେଉଁଦିନ ଆମକୁ ରିପୋର୍ଟ ଦିଆଯାଇଥିଲା 12 ବଜେ, ସେଇଦିନ ଆକ୍ଚୁଆଲି ସକାଳୁ 7 ବଜେ ସେ ଅଲରେଡ଼ି ସୁସାଇଡ୍ କରିଦେଇଥିଲେ। ସୁସାଇଡ୍ କଲା ପରେ ଏମାନେ ଆଣିକି ତାକୁ ପ୍ଲାଣ୍ଟ କରିକେ ଯେ ଏଠି ସୁସାଇଡ୍ କରିଛି ବୋଲିକେ ପ୍ଲାଣ୍ଟ କରିବାଟା ଚେଷ୍ଟା କଲେ। ଚେଷ୍ଟା କରିବାକୁ ଯାଉଥିଲା ବେଳେ ସେଇ ଟାଇମ୍ରେ ଜଣେ ଲୋକ ପାଖରେ ଥାନାରୁ ଫୋନ୍, ବଡ଼ଗଡ଼ ଥାନାରୁ ଫୋନ୍ ଆସିଲା। ମାନେ ଟ୍ୱିଷ୍ଟ, ବଡ଼ଗଡ଼ ଥାନାରେ ଯେତେବେଳେ ତାଙ୍କର ୱାଇଫ୍ କହିଲେ ଯେ ଆମକୁ ପଇସା ମାଗୁଥିଲେ 19 ତାରିଖ କହିଲେ, କେଉଁ ନମ୍ବର ଫୋନ୍ ଆସିଥିଲା ସେଇ ନମ୍ବରକୁ ବଡ଼ଗଡ଼ ଥାନା ବାଲା ଫୋନ୍ କଲେ ଯେ ତୁମ ଫୋନ୍ରେ ଯାଇଛି, ତୁମେ ଆସ। ତ ଏମାନେ ଯେଉଁ ତାଙ୍କୁ ଷ୍ଟେଜ୍ କରିବାକୁ ଯାଉଥିଲେ, ଥାନାକୁ ଫୋନ୍ ଆସିଲା ପରେ ସାଙ୍ଗେ ସାଙ୍ଗେ ସେଇଟା ବଡିକୁ ଧରିଦେଲେ ଆଉ ଯିଏ ଯୁଆଡ଼େ ଫେରାର ହେଇଗଲେ।
ତ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ସୂଚନା ଦେଉଛନ୍ତି ଯେ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କ ମୃତଦେହ ମିଳିବା ଘଟଣାରେ ଏକ ବଡ଼ ଖୁଲାସା ଆସିଛି ବା ବଡ଼ ଖୁଲାସା ହୋଇଛି। ହତ୍ୟା ନୁହେଁ, ଆତ୍ମହତ୍ୟା କରିଥିଲେ ଡ୍ରାଇଭର। ପୋଲିସର ଖୋଲତାଡ଼ ବେଳେ ସାମ୍ନାକୁ ଆସିଛି ଏଭଳି ନୂଆ ମୋଡ଼ ଏବଂ ଚାକିରି କରାଇଦେବାକୁ କହି ବିଦ୍ୟାଧର ସମସ୍ତ ଡକୁମେଣ୍ଟ ନେଇଥିଲେ ଏବଂ 15 ତାରିଖରୁ ତାଙ୍କ ଟଙ୍କା ଏବଂ ଡକୁମେଣ୍ଟ ଫେରାଇବା ପାଇଁ ଜବରଦସ୍ତି ଯାଜପୁର ନେଇଯାଇଥିଲେ। ଗତ 17 ତାରିଖରେ ଦେଖିଥିଲେ ବ୍ୟାଗ୍ରେ ଅନ୍ୟ ବ୍ୟକ୍ତିମାନଙ୍କର ଡକୁମେଣ୍ଟ ଥିଲା। ବିଦ୍ୟାଧର ଅଭିଯୁକ୍ତଙ୍କ ଘର ଭିତରେ ଆତ୍ମହତ୍ୟା କରିଥିବା ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ ମଧ୍ୟ ଆପଣ ଦେଖୁଛନ୍ତି। ବିଦ୍ୟାଧର ସାହୁ ଟ୍ୟାକ୍ସିର ଡ୍ରାଇଭର ବା ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କ ମୃତଦେହ ମିଳିବା ପରେ ବଡ଼ ଖୁଲାସା ସାମ୍ନାକୁ ଆସିଛି। ହତ୍ୟା ନୁହେଁ, ଆତ୍ମହତ୍ୟା କରିଥିଲେ ଡ୍ରାଇଭର। ପୋଲିସର ଖୋଲତାଡ଼ ବେଳେ ସାମ୍ନାକୁ ଆସିଛି ନୂଆ ମୋଡ଼।
ଯଦି ଦେଖିବା, ପୁଲିସର କହିବା କଥା ହେଉଛି ଯୋଉ ଠକମାନେ ଲୋକଙ୍କୁ ଲୁଟୁଥିଲେ ସେମାନେ ଯେତିକି ଦୋଷୀ, ଏମାନେ ଚାକିରି ପାଇଁ ଟଙ୍କା ଦେଇକି ମଧ୍ୟ ସେମିତି ଦୋଷୀ। ତେବେ ଏ ହେଉଛି ସେଇ ଅଭିଯୁକ୍ତ ଏମାନେ ଯୋଉମାନେ କି ଟ୍ୟାକ୍ସି ଡ୍ରାଇଭରଙ୍କୁ ଚନ୍ଦକାରେ ଆଣି ଫୋପାଡ଼ିଥିଲେ। ଗୋଟେ ନୂଆ ଟୁଇଷ୍ଟ ସେତେବେଳେ ଆସିଛି ଯେତେବେଳେ ବଡ଼ଗଡ଼ ଥାନା ପୁଲିସ ପୁରା ଘଟଣାର ଇନଭେଷ୍ଟିଗେସନ କରିଛି। ହଠାତ୍ ବୁଝିବା ଆଗରୁ ଯେଉଁ ଟ୍ୟାକ୍ସି ଡ୍ରାଇଭରଙ୍କର ମୃତଦେହ ମିଳିଥିଲା, ଏହା ଗୋଟେ ହତ୍ୟାକାଣ୍ଡ ବୋଲି କୁହାଯାଉଥିଲା, ଏହା ଥିଲା ଗୋଟେ ଆତ୍ମହତ୍ୟା ଘଟଣା। ଏମାନେ ଏଇ ଚାରି ଅଭିଯୁକ୍ତଙ୍କ ସମେତ ଆହୁରି ଏକାଧିକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଟ୍ୟାକ୍ସି ଡ୍ରାଇଭରଙ୍କୁ ଭୁବନେଶ୍ୱରରୁ ଫିଲ୍ମ ଷ୍ଟାଇଲରେ ଅପହରଣ କରିଥିଲେ। କାହିଁକି ନା ଏ ଚାରି ଅଭିଯୁକ୍ତ ଏବଂ ସେମାନଙ୍କର ସହଯୋଗୀ ପାଖାପାଖି 1.5 କୋଟି ଟଙ୍କା ଦେଇଥିଲେ ଏବଂ ଟ୍ୟାକ୍ସି ଡ୍ରାଇଭର ସମେତ ତାଙ୍କ ରିଙ୍ଗ ଲିଡର ଜ୍ୟୋତ୍ସ୍ନା ମ୍ୟାଡାମ ଥିଲେ ଏ ପୁରା ଘଟଣା ପଛର କାର୍ପଟଦାର, ଯେଉଁମାନେ ଲୋକଙ୍କ ଝାଳ ବୁହା ଧନ ଠକି ଫେରାର ହେଇଯାଇଥିଲେ। ଯେତେବେଳେ ଏମାନେ ଟଙ୍କା ମାଗିଥିଲେ, ସେତେବେଳେ ସେ ଟଙ୍କା ଦେବାକୁ ଅମଙ୍ଗ ହେଇଥିଲେ, ଯୋଉଥିପାଇଁ ଏମାନେ ଜୋର ଜବରଦସ୍ତ ଏ ଡକୁମେଣ୍ଟ ପାଇବା ପାଇଁ ଆଉ ଟଙ୍କା ପାଇବା ପାଇଁ ଟ୍ୟାକ୍ସି ଡ୍ରାଇଭର ଯେହେତୁ ଜ୍ୟୋତ୍ସ୍ନା ମ୍ୟାଡାମଙ୍କର ସହଯୋଗୀ ଥିଲେ, ସେଥିପାଇଁ ସେମାନଙ୍କୁ ସିଧାସଳଖ ଯାଜପୁର ଉଠେଇ ନେଇଥିଲେ। ଏବଂ ଯେତେବେଳେ ଅଭିଯୁକ୍ତ ସେଇ ଡ୍ରାଇଭରକୁ ଗୋଟେ ଘର ଭିତରେ ରଖିଥିଲେ, ବାଥରୁମ ଭିତରେ ଉକ୍ତ ଡ୍ରାଇଭର ସୁଇସାଇଡ କରିଥିଲେ। ଆତ୍ମହତ୍ୟା କରିସାରିବା ପରେ ଏମାନେ ମୃତଦେହକୁ କେମିତି ଟ୍ୟାମ୍ପର କରାଯାଏ ବା ପ୍ରମାଣକୁ କେମିତି ଟ୍ୟାମ୍ପର କରାଯାଏ, ଯାଜପୁରରୁ ସିଧା ଆଣିଥିଲେ ଚନ୍ଦକା ଏବଂ ଚନ୍ଦକା ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ଯେଉଁ ସମୟରେ ଡ୍ରାଇଭରଙ୍କ ପତ୍ନୀ ଥାନାରେ ପହଞ୍ଚିଥିଲେ, ଅପହରଣ ମାମଲା ରୁଜୁ ହୋଇଥିଲା, ପୁଲିସ ଖୋଜାଖୋଜି ଆରମ୍ଭ କରିଥିଲା, ସେହି ସମୟରେ ସିଧାସଳଖ ଶବ ମିଳିଥିଲେ। କିନ୍ତୁ ବଡ଼ କଥା ହେଉଛି ଜ୍ୟୋତ୍ସ୍ନା ମ୍ୟାଡାମ ଏବେ ଫେରାର। ଜ୍ୟୋତ୍ସ୍ନା ମ୍ୟାଡାମ ଏବେ କୋଉଠି ଏବଂ ଏ ଅଭିଯୁକ୍ତଙ୍କ ସମେତ ଆଉ କେତେ ଅଭିଯୁକ୍ତଙ୍କର ଇନଭଲଭମେଣ୍ଟ ଅଛି, ତାହା କେବଳ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କ୍ୟାମେରାମ୍ୟାନ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।